ସମସ୍ତେ ପାସ୍ ପାଇଁ ଆବେଦନ କରିପାରିବେ ନାହିଁ। ଯେଉଁମାନେ ଜରୁରୀକାଳୀନ ସେବା ବା ମେଡିକାଲ ଯାଉଛନ୍ତି, ସରକାରୀ ଏବଂ କର୍ମଚାରୀମାନେ ଯେଉଁମାନଙ୍କୁ ନିଜ ଦପ୍ତରରେ ପହଞ୍ଚିବାର ଆବଶ୍ୟକତା ଅଛି, ଗଣମାଧ୍ୟମ ପ୍ରତିନିଧି ଏବଂ ତାଙ୍କ ସହିତ ଜରୁରୀକାଳୀନ ସେବା ଦାୟିତ୍ୱରେ ମୁତୟନ ହୋଇଥିବା କର୍ମୀ, ଯେଉଁମାନଙ୍କ ପାଇଁ ଅଫିସ ଯିବା ବର୍ତ୍ତମାନ ସମୟରେ ଅନୁମତି ବା ସ୍ୱୀକୃତି ପ୍ରାପ୍ତ ଅଛି। କାହିଁକିନା ଅନେକ କାର୍ଯ୍ୟାଳୟଗୁଡ଼ିକରେ କର୍ମଚାରୀଙ୍କୁ ଛୁଟିରେ ଯିବା ପାଇଁ ଏବଂ ୱାର୍କ ଫ୍ରମ୍ ହୋମ୍ ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଯେତେବେଳେ ଏ ଦୃଶ୍ୟ ସାମ୍ନାକୁ ଆସୁଛି, ପାସ୍ ପାଇଁ ଭିଡ଼ର ଏ ଚିତ୍ର ଉପରେ ନଜର ପକାନ୍ତୁ। ଥାନାଗୁଡ଼ିକରେ ଲୋକଙ୍କ ଲମ୍ବା ଲାଇନ୍, ଯେଉଁ ଭିଡ଼କୁ ରୋକିବା ପାଇଁ ଉଦ୍ୟମ କରାଯାଉଛି ବର୍ତ୍ତମାନ ସମୟରେ ପାସ୍ ପାଇବା ପାଇଁ। ଆପଣ ଦେଖୁଛନ୍ତି ଚନ୍ଦ୍ରଶେଖରପୁର ଥାନା ସାମ୍ନାରେ କେମିତି ଲୋକଙ୍କ ଭିଡ଼, ଲମ୍ବା ଲାଇନ୍ର ଚିତ୍ର ଆସୁଛି। ବର୍ତ୍ତମାନ ଭିଡ଼ ରୋକିବା, ଲୋକେ ଘରୁ କେମିତି ନ ବାହାରିବେ ତାକୁ ଗୁରୁତ୍ୱ ଦେବା ଉଚିତ। ପାସ୍ ପାଇଁ ବ୍ୟତିବ୍ୟସ୍ତ ହେବା ଏବଂ ଥାନା ସାମ୍ନାରେ ଯାଇ ଲମ୍ବା ଲାଇନ୍ରେ ରହିବା, ଭିଡ଼ ସୃଷ୍ଟି କରିବା ଏ ଆଦୌ ଗ୍ରହଣୀୟ ନୁହେଁ। ବର୍ତ୍ତମାନ ସମୟରେ ଏ ଦିଗରେ ମଧ୍ୟ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ଆଜି ଯେତେବେଳେ ପାସ୍ର ବ୍ୟବସ୍ଥା କରାଯାଉଛି, ପାସ୍ କିଛି ଜରୁରୀକାଳୀନ ସେବାରେ ନିୟୋଜିତ ଥିବା କର୍ମଚାରୀମାନଙ୍କୁ ମିଳିବ, ତା ପୂର୍ବରୁ କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପାସ୍ ମିଳିବା ପୂର୍ବରୁ ଲୋକଙ୍କ ଲମ୍ବା ଲାଇନ୍, ଏଭଳି ଭିଡ଼ଠାରୁ ଦୂରେଇ ରୁହନ୍ତୁ, ଏହାଦ୍ୱାରା ସଂକ୍ରମଣର ଆଶଙ୍କା ବଢ଼ୁଛି। ଏଣୁ ଏଭଳି ସ୍ଥିତି କେବେ ମଧ୍ୟ ଗ୍ରହଣୀୟ ନୁହେଁ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଯେତେବେଳେ ଚିନ୍ତା ବୃଦ୍ଧି ପାଉଛି, କାହିଁକିନା ଆଗକୁ ଆମେ ରିପୋର୍ଟ ମଧ୍ୟ ପ୍ରସାରଣ କରିବୁ। ଗତକାଲିଠାରୁ ମଧ୍ୟ ଯେଉଁ ଚିତ୍ର ଆସିଲା ଯେ ମୋଦି ଆହ୍ୱାନ ଦେଲେ ଗୋଟିଏ ଦିନ ଜନତା କର୍ଫ୍ୟୁ ପାଇଁ, ତାପରେ ଯେଉଁମାନେ ଏହି କରୋନା ମୁକାବିଲା ପାଇଁ କାର୍ଯ୍ୟ କରୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଥାଳି ଏବଂ ଘଣ୍ଟି ବଜାଇବା ପାଇଁ କହିଥିଲେ, କିନ୍ତୁ ଭିଡ଼ ସୃଷ୍ଟି କରିବା ପାଇଁ ନୁହେଁ। କିନ୍ତୁ ଲୋକେ ସନ୍ଧ୍ୟା 5ଟା ସମୟରେ ଘରୁ ବାହାରି ଆସିଲେ, ଲମ୍ବା ଲାଇନ୍ରେ ଛିଡ଼ା ହେଲେ, ଭିଡ଼ ତିଆରି ହେଲା, ସତେ ଯେମିତି ମୋଦିଙ୍କ ଆହ୍ୱାନକୁ ସେମାନେ ଆଉ ଗୋଟିଏ ଢଙ୍ଗରେ ନେଇଗଲେ। ଏଣୁ ବର୍ତ୍ତମାନ ଘଟଣାଟିକୁ ବୁଝିବାକୁ ପଡ଼ିବ। ଯେଉଁ ଲମ୍ବା ଲାଇନ୍ ଏବଂ ଭିଡ଼ର ଚିତ୍ର ଆସୁଛି, ଇଏ ବେଶ ଚିନ୍ତାଜନକ। ପାସ୍ ପାଇଁ ଏଭଳି ଲୋକଙ୍କ ଲମ୍ବା ଲାଇନ୍ ଏବଂ ଭିଡ଼ ଦ୍ୱାରା ମଧ୍ୟ ସଂକ୍ରମଣର ଆଶଙ୍କା ରହିଛି, ଏକଥାକୁ କେବେ ଏଡ଼ାଇ ଦିଆଯାଇ ନପାରେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଭିଡ଼ଠାରୁ ଦୂରେଇ ରୁହନ୍ତୁ। ପାସ୍, ରୋଜଗାର, ରାଜନୀତି, ଅର୍ଥନୀତି ଏସବୁ ଠାରୁ ବର୍ତ୍ତମାନ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବା, କରୋନାର ମୁକାବିଲା କରିବା ଯଥେଷ୍ଟ ଅଧିକ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ସମୟରେ କ'ଣ ଚିତ୍ର ଦେଖୁଛନ୍ତି? ରାଜଧାନୀର ବିଭିନ୍ନ ଥାନା ସାମ୍ନାରେ ଏଭଳି ଭିଡ଼ ରହିଛି କି ନା ଗୋଟିଏ ଦୁଇଟି ଥାନା ସାମ୍ନାରେ ହିଁ ଏଭଳି ଭିଡ଼ ସାମ୍ନାକୁ ଆସୁଛି?
ଦେଖନ୍ତୁ ଅଭିନୟ, ଯେତେବେଳେ ସନ୍ଧ୍ୟାବେଳେ ଏଇ ଖବର ପ୍ରସାରଣ କରାଗଲା ଯେ ପାସ୍ ଦରକାର ପଡିବ ରାଜଧାନୀରେ ଗାଡି ଚଲେଇବା ପାଇଁ, ତ ତାକୁ ଆଖି ଆଗରେ ରଖି ଧୀରେ ଧୀରେ ରାଜଧାନୀରେ ଯେଉଁ ବିଭିନ୍ନ ଥାନା ରହିଛି ସେଠାରେ ଭିଡ ବଢିବା ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ଥାନାକୁ ମଧ୍ୟ ପାସ୍ ପଠେଇ ଦିଆଯାଇଛି ପ୍ରିଣ୍ଟ କରି, ଏବଂ ସେହି ପାସ୍ ଲୋକଙ୍କୁ କେଉଁଭଳି ଦିଆଯିବ ଏବଂ ଲୋକମାନେ ସେଇ ପାସ୍ ନବା ପାଇଁ ବର୍ତ୍ତମାନ ସମୟରେ ଥାନା ଆଗରେ ଭିଡ କରିଛନ୍ତି। ମୁଁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ସମ୍ମୁଖରେ ମଧ୍ୟ ଅଛି, ସେଠାରେ ମଧ୍ୟ ସମାନ ସ୍ଥିତି ରହିଛି ଏବଂ ସେଠାରେ ଲମ୍ବା ଲାଇନ ଲୋକଙ୍କର ଲାଗିଛି। କେଉଁଭଳି ଭାବରେ ଯେଉଁ ରାଜଧାନୀରେ ସେମାନେ ନିଜ ଗାଡି ନେଇ ଯିବା ଆସିବା କରିବେ। ଅନେକ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନଉଥିଲି, ସେମାନଙ୍କର ମଧ୍ୟ କହିବା କଥା, ଯେତେବେଳେ ଜଣେ ତାଙ୍କ ମଧ୍ୟରୁ କହୁଥିଲେ ଯେ ତାଙ୍କ ଝିଅ ଏମ୍ସ ରେ ଡକ୍ଟର ଅଛନ୍ତି, କିନ୍ତୁ ସେ ଗାଡି ଚଲେଇବା ଶିଖି ନାହାନ୍ତି, ତେଣୁ ତାଙ୍କ ବାପା ତାଙ୍କୁ ନେଇ ହସ୍ପିଟାଲ।
ବର୍ତ୍ତମାନ ସମୟରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆସୁଛି। ମୁଁ ଆପଣଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି ପୁଣି ଥରେ ଏବଂ ଦୃଶ୍ୟ ମଧ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବୁ। ପାସ୍ ପାଇଁ ବ୍ୟବସ୍ଥା କରାଯାଉଛି ଗୋଟିଏ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଭିଡ଼ ସୃଷ୍ଟି କରାଯିବ। ଯେଉଁ ଭିଡ଼କୁ ବନ୍ଦ କରିବା ପାଇଁ, ଜନଗହଳିକୁ ରୋକିବା ପାଇଁ ଏତେ ସବୁ ବ୍ୟବସ୍ଥା କରାଯାଉଛି, ତାପରେ ମଧ୍ୟ ଯଦି ଜନତା ଏଭଳି ଲମ୍ବା ଲାଇନରେ ରହିବେ ପାସ୍ ପାଇଁ, ତେବେ ନିଶ୍ଚିତ ଭାବରେ ଗୋଟିଏ ଜଟିଳ ପରିସ୍ଥିତି ସୃଷ୍ଟି ହେବ। ବର୍ତ୍ତମାନ ସମୟରେ ଏ ଦୃଶ୍ୟ ଚନ୍ଦ୍ରଶେଖରପୁର ଥାନା ସାମ୍ନାରୁ ଆସୁଛି, ଯେଉଁଥିରେ ଲୋକଙ୍କର ଲମ୍ବା ଲାଇନ୍ ଥାନା ସାମ୍ନାରେ ରହିଛି। ସନ୍ଧ୍ୟାରେ ସ୍ପଷ୍ଟ ଖବର ଆସିଲା ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଜରୁରୀକାଳୀନ ସେବା ଯୋଗାଉଛନ୍ତି ସେହି କର୍ମଚାରୀମାନଙ୍କ ପାଇଁ ଗାଡ଼ିରେ ଯିବା ଆସିବାକୁ ହେଲେ ସ୍ୱତନ୍ତ୍ର ପାସ୍ର ବନ୍ଦୋବସ୍ତ କରିବାକୁ ପଡ଼ିବ ତାଲା ବନ୍ଦ ସମୟରେ। ଏହାଦ୍ୱାରା ଭିଡ଼କୁ ନିୟନ୍ତ୍ରଣ କରିବା, ଅଯଥାରେ ଲୋକ କେମିତି ବାହାରିବେ ନାହିଁ, ସେହି ଉଦ୍ଦେଶ୍ୟ ରହିଛି। କିନ୍ତୁ ପାସ୍ ପାଇଁ ଲୋକେ କେତେ ସଚେତନତା ବାହାରକୁ ଚାଲି ଯାଇପାରୁଛନ୍ତି ତାର ଚିତ୍ର ଆସୁଛି। ଥାନା ସାମ୍ନାରେ ଲୋକଙ୍କ ଲମ୍ବା ଲାଇନ୍ ଗୋଟିଏ ଗୋଟିଏ ପାସ୍ ପାଇଁ। ଏ ଭିଡ଼କୁ ରୋକିବା ପାଇଁ ସବୁ ବନ୍ଦୋବସ୍ତ କରାଯାଉଛି, ଭିଡ଼କୁ ରୋକିବା ପାଇଁ ଅପିଲ କରାଯାଉଛି। ତାଲା ବନ୍ଦ କଥା କୁହାଯାଉ, ଜନତା କର୍ଫ୍ୟୁ କଥା କୁହାଯାଉ, କଟକଣା କଥା କୁହାଯାଉ, ଭିଡ଼କୁ ରୋକିବା ଅର୍ଥାତ୍ ସଂକ୍ରମଣକୁ ଦୂରରେ ରଖିବା। କିନ୍ତୁ ପାସ୍ ପାଇଁ ଯେଉଁ ଭିଡ଼ ସାମ୍ନାକୁ ଆସୁଛି, ତୁରନ୍ତ ଏ ଦିଗରେ ଲୋକଙ୍କୁ ସଚେତନ କରିବା ସହିତ ଏହି ପାସ୍ ବଣ୍ଟନ ପ୍ରକ୍ରିୟାକୁ ମଧ୍ୟ କେମିତି ଶୃଙ୍ଖଳିତ ଏବଂ ନିୟନ୍ତ୍ରିତ କରାଯିବ, ଲୋକଙ୍କର ଭିଡ଼ ଲମ୍ବା ଲାଇନ୍ ଥାନା ସାମ୍ନାରେ ରହିବ ନାହିଁ, ତାହା ବି ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ। ଏବଂ ଏ ଦୃଶ୍ୟକୁ ମଧ୍ୟ ଆମେ ଲଗାତାର ଭାବରେ ଆପଣଙ୍କ ସାମ୍ନାରେ ଏଥିପାଇଁ ରଖୁଛୁ, ପାସ୍ ପାଇଁ ଯେଉଁ ଲମ୍ବା ଲାଇନ୍, ଇଏ ନିଶ୍ଚିତ ଭାବରେ ଗୋଟିଏ ଦୁର୍ଭାଗ୍ୟଜନକ ଚିତ୍ର। ଅନ୍ତତଃ ବର୍ତ୍ତମାନ ସମୟରେ ଭିଡ଼କୁ ରୋକିବା ପାଇଁ ସବୁ ସ୍ତରରେ ପ୍ରୟାସ କରାଯାଉଛି। ଖୁବ୍ ଶୀଘ୍ର ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେବେ। ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭିଡ଼। ଏ ଭିଡ଼ ଚନ୍ଦ୍ରଶେଖରପୁର ଥାନା ସାମ୍ନାରୁ ବର୍ତ୍ତମାନ ଆସୁଛି, ହୁଏତ ଅନ୍ୟ ଥାନା ସାମ୍ନାରେ ମଧ୍ୟ ସମାନ ଚିତ୍ର ରହିପାରେ। ଏଣୁ ବର୍ତ୍ତମାନ ପାସ୍ ପ୍ରଦାନ ପ୍ରକ୍ରିୟାକୁ ନିୟନ୍ତ୍ରିତ ଏବଂ ଶୃଙ୍ଖଳିତ କେମିତି କରାଯିବ, ତାକୁ ଗୁରୁତ୍ୱ ଦେବା ଦରକାର। ଜନତା ନିଜେ ବୁଝିବା ଦରକାର, ପାସ୍ ବ୍ୟବସ୍ଥା ଜରୁରୀକାଳୀନ ସେବା ପାଇଁ କରାଯାଉଛି। ହୁଏତ ତାଲା ବନ୍ଦ ବେଳେ ଯେଉଁମାନେ ଜରୁରୀକାଳୀନ ସେବା ପ୍ରଦାନ କରୁଛନ୍ତି, ତାଙ୍କ ବାହାରିବା ନିହାତି ଦରକାର, କିନ୍ତୁ ପାସ୍ ପାଇଁ ଯେ ଭିଡ଼ ସୃଷ୍ଟି କରିବା, ଏହା ମଧ୍ୟ କେବେ ଗ୍ରହଣୀୟ ନୁହେଁ। ଲୋକେ ନିଜେ ସଚେତନ ହେବା ଦରକାର। ଥରେ ଏ ଦୃଶ୍ୟ ଦେଖନ୍ତୁ। କ'ଣ ପରାମର୍ଶ ଦିଆଯାଉଛି? 1 ମିଟର ଦୂରତା ଅବଲମ୍ବନ କରନ୍ତୁ। ପରାମର୍ଶ ଦିଆଯାଉଛି, କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, ଭିଡ଼କୁ ଯାଆନ୍ତୁ ନାହିଁ। କିନ୍ତୁ ଏହି ପରାମର୍ଶକୁ ବେଖାତିର କରନ୍ତୁ ନାହିଁ। ସାଧାରଣ ଲୋକେ ଏକଥା ବୁଝିବା ଦରକାର। ବର୍ତ୍ତମାନ ପୁଲିସ, ପ୍ରଶାସନ, ସରକାର ସବୁକିଛି କରୋନା ସଂକ୍ରମଣ ରୋକିବା ପାଇଁ କରୁଛନ୍ତି ଏବଂ ଏ ସମୟରେ ଜନତା ମଧ୍ୟ ସମାନ ସହଯୋଗ ଏବଂ ସହଭାଗିତାର ହାତ ବଢ଼ାଇବା ଦରକାର। କିନ୍ତୁ ବର୍ତ୍ତମାନ ଯେହେତୁ ଏଭଳି ସ୍ଥିତି ଆସିଛି, ଅନ୍ତତଃ ତୁରନ୍ତ କେମିତି ଏ ଭିଡ଼କୁ ନିୟନ୍ତ୍ରଣ କରାଯିବ ବା ପାସ୍ ପ୍ରକ୍ରିୟାକୁ ପର୍ଯ୍ୟାୟକ୍ରମରେ କରାଯିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ପୁରା ଚିତ୍ର କ'ଣ ରହୁଛି, ଦର୍ଶକଙ୍କ ସାମ୍ନାରେ ରଖନ୍ତୁ।
ନିଶ୍ଚିତ ରୂପେ ଅଭିନ୍ନ, ଯେଉଁ କଥା କହୁଥିଲି, ପାସ୍ କଥା ଯେତେବେଳେ ଉଠିଲା, ସନ୍ଧ୍ୟା ସମୟରେ ଗଣମାଧ୍ୟମରେ ଖବର ପ୍ରସାରଣ କରାଗଲା ଏବଂ ଲୋକ ଯେତେବେଳେ ଜାଣିଲେ ବର୍ତ୍ତମାନ ସମୟରେ ଯେଉଁ ଥାନା ଗୁଡ଼ିକ ରହିଛି ସେଠାରେ କେଉଁଭଳି ସେମାନେ ପାସ୍ ଟିକେ ପାଇବେ ବା ନିଜ ଲୋକଙ୍କ ପାଇଁ ପାସ୍ ନେବେ, ସେଥିପାଇଁ ବର୍ତ୍ତମାନ ଥାନାକୁ ଛୁଟିଛନ୍ତି ରାଜଧାନୀବାସୀ। ଇଏ ହେଉଛି ମୋ ପଛପଟେ ଚନ୍ଦ୍ରଶେଖରପୁର ଥାନାର ଦୃଶ୍ୟ ଏବଂ ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଲୋକମାନେ ଲାଇନରେ ସେଠାରେ ଠିଆ ହୋଇଛନ୍ତି, ଭିଡ଼ ଜମେଇଛନ୍ତି। ପାସ୍ ଟିକେ ପାଇବା ପାଇଁ ବା ପାସ୍ ଆପ୍ଲାଏ କରିବା ପାଇଁ ସେମାନେ ଏଠାକୁ ଆସିଛନ୍ତି। ଏବଂ ଯେତେବେଳେ ସେମାନେ ରାଜଧାନୀରେ ବନ୍ଦ ହୋଇଛି, ତାଲା ବନ୍ଦ ଡାକରା ଦିଆଯାଇଛି, ଲକଡାଉନ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ସେତେବେଳେ ସେ ଗାଡ଼ି ମଟର ନେଇ ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର କରାଯାଉଛି ଏବଂ ସେ ଗାଡ଼ିକୁ ଛଡ଼ାଯାଉନାହିଁ ବା ବିନା କାରଣରେ ଯେଉଁ ଗାଡ଼ିଗୁଡ଼ିକ ବାହାରକୁ ଯାଉଛନ୍ତି ସେଇ ଗାଡ଼ିଗୁଡ଼ିକୁ ଅଟକେଇ ଦିଆଯାଉଛି ବା ତାଙ୍କୁ ଫେରାଇ ଦିଆଯାଇଛି। ଏବଂ ତାପରେ ମଧ୍ୟ କଡ଼ାକଡ଼ି ନିୟମ କେଉଁଭଳି ପାଳନ କରାଯିବ, ଯେଉଁମାନେ ବିନା କାରଣରେ ରାସ୍ତାରେ ବୁଲିବେ ତାଙ୍କ ଉପରେ ଯେଉଁଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କୁହାଯାଇଛି। ତେଣୁ ତାକୁ ଆଖି ଆଗରେ ରଖି ଯେତେବେଳେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆଜି କହୁଥିଲେ ଯେ ରାଜଧାନୀରେ ଗାଡ଼ି ଚଲାଇବାକୁ ହେଲେ ଆପଣଙ୍କୁ ପାସ୍ର ଆବଶ୍ୟକତା ଅଛି ଏବଂ ସେ ପାସ୍ ପୁଣି ସମସ୍ତଙ୍କୁ ମିଳିବନି, ଯେଉଁମାନଙ୍କର ପାସ୍ର ଆବଶ୍ୟକତା ଅଧିକ ରହିଛି।
ପାସ୍ର ବ୍ୟବସ୍ଥା ପଛରେ ଗୋଟିଏ ଭଲ ଉଦ୍ଦେଶ୍ୟ ରହିଛି, କେମିତି କେବଳ ଅନୁମତି ପ୍ରାପ୍ତ ଲୋକ, ଜରୁରୀକାଳୀନ ସେବାରେ ଜଡ଼ିତ ଥିବା ଲୋକ ଆସିବେ, ତାଙ୍କୁ ମଧ୍ୟ ଚିହ୍ନଟ କରାଯିବ। ଅନ୍ୟ ସାଧାରଣ ଲୋକେ କେମିତି ବାହାରିବେ ନାହିଁ, ଭିଡ଼ ନିୟନ୍ତ୍ରଣ କରାଯିବ। କିନ୍ତୁ ଲୋକେ କେମିତି ଗୋଟିଏ ବାର୍ତ୍ତାକୁ ଭିନ୍ନ ଢଙ୍ଗରେ ବୁଝୁଛନ୍ତି, ଭିଡ଼ ଭିତରକୁ ଚାଲି ଆସୁଛନ୍ତି, ନିଜେ ଭିଡ଼ ସୃଷ୍ଟି କରୁଛନ୍ତି, ଚିନ୍ତାଜନକ ଇଏ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ। ଆଶା କରିବା ଯେ ଏ ଦିଗରେ ପୁଲିସ ତୁରନ୍ତ ଗୋଟିଏ ସଚେତନତା ସୃଷ୍ଟି କରୁ ଏବଂ ପାସ୍କୁ ମଧ୍ୟ ପର୍ଯ୍ୟାୟକ୍ରମରେ କେମିତି ଦିଆଯିବ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।